ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ମହାକାଳପଡ଼ା ପୋଲିସର ବଡ଼ ସଫଳତା। ବନ୍ଧୁକ ଦେଖାଇ କୁକୁଡ଼ା ବେପାରୀଙ୍କଠାରୁ ଲୁଟି ନେଇଥିବା ଟଙ୍କା ଜବତ କଲା ମହାକାଳପଡ଼ା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଉଳିକଣି ପଞ୍ଚାୟତ ଛପାଲି ବଡ଼ତୋଟା ବଜାରରେ ବ୍ୟବସାୟ କରୁଥିବା ଶେଖ ଶମ୍ଭୁ କୁକୁଡ଼ା ବ୍ୟବସାୟ କରନ୍ତି। ନାଲ ରଙ୍ଗର ଟାଟା ଏସି OD 29 E 6448 ଗାଡ଼ି ମାଧ୍ୟମରେ ସବୁଦିନ ଭଳି ଡ୍ରାଇଭର ଶେଖ ମନିରି ଟାଟା ଏସି ଗାଡ଼ିରେ କୁକୁଡ଼ା ଛୁଆ ନେଇ ମହାକାଳପଡ଼ା ବ୍ଲକ ଓ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବିଭିନ୍ନ ଦୋକାନ ବଜାରରେ କୁକୁଡ଼ା ଓ କୁକୁଡ଼ା ଛୁଆ ବିକ୍ରି କରି ଘରକୁ ଫେରୁଥିବା ସମୟରେ ଖଳନାୟକ ଡ୍ରାଇଭର ଆଗରୁ ବିଧିବଦ୍ଧ ଭାବେ ତିନି ଜଣଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ମହାକାଳପଡ଼ା ଓଳିଆ ଗ୍ରାମ ଦେଇ ଆସୁଥିବା ସମୟରେ ନିଛାଟିଆ ସ୍ଥାନ ସାତଭଉଣୀ ନିକଟରେ ହଠାତ୍ ବାଇକ୍ରେ ତିନି ଜଣ ଯୁବକ ଗାଡ଼ିକୁ ଅଟକାଇ ଦୁର୍ବୃତ୍ତମାନେ ଶେଖ ଶମ୍ଭୁଙ୍କୁ ମାଡ଼ ମାରିବା ସହିତ ବନ୍ଧୁକ ଦେଖାଇ ଭୟଭୀତ କରାଇ ମୁଣ୍ଡକୁ ଶକ୍ତ ପାହାର ଦେଇ ମୁଣ୍ଡକୁ ଫଟାଇ ଦେଇଥିଲେ। ଦୁର୍ବୃତ୍ତମାନେ 1 ଲକ୍ଷ ଟଙ୍କା 70,000 ଟଙ୍କା ଛଡ଼ାଇ ନେଇ ସେଠାରୁ ଫେରାର ହୋଇଯାଇଥିଲେ। ପରେ ଶେଖ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମହାକାଳପଡ଼ା ଥାନାକୁ ଆସି ଶେଖ ଶମ୍ଭୁ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ, ଏସ୍ଆଇ ଜ୍ୟୋତ୍ସ୍ନା ରାୟ ପହଞ୍ଚି ତଦନ୍ତ କରି ଜାଣିବାକୁ ପାଇଥିଲେ ଯେ ଡ୍ରାଇଭର ଇଙ୍ଗିତରେ ଏହି ଡକାୟତି କରାଯାଇଛି। ଡ୍ରାଇଭରକୁ ଆଣି ପଚରାଉଚରା କରିବାରୁ ମହାକାଳପଡ଼ା ପୋଲିସ ଆବୁ ଜାଫର ଖାଁକୁ ଧରିଥିଲେ। ତା ପାଖରୁ 1,01,000 ଟଙ୍କା ଜବତ ସହିତ ଏକ ହିରୋ ହୋଣ୍ଡା ବାଇକ୍ ଜବତ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ମହାକାଳପଡ଼ାରୁ ଜୟନ୍ତୀବାଳା ଦାସର ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ସାର୍, ଛପାଲି ବଡ଼ତୋଟାର ଜଣେ କୁକୁଡ଼ା ବ୍ୟବସାୟୀ, ତାଙ୍କ ପାଖରୁ ବିଳମ୍ବିତ ମାନେ ଦିନ ଦ୍ୱିପହରରେ ଜାଲକଣା ପାଖାପାଖି ସାତ ଭାୟା ତାଙ୍କ ପାଖରୁ ଅଟକେଇକି ବନ୍ଧୁକ ଦେଖେଇ ତାଙ୍କ ପାଖରୁ ପଇସା ନେଇଯାଇଥିଲେ। ଏନେଇ ଆପଣ କ'ଣ କହିବେ?
ଗତ 20/8/28, 20, 20/8/20 ତାରିଖରେ 4ଟା ପାଖାପାଖି, 4ଟା 4:30 ବେଳକୁ ଜାଲକଣା ନିକଟ।
ଆପଣ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ହେଲା ଶେଖ ଶମ୍ଭୁ, ବଡ଼ତୋଟା ଛପାଲି ମୋ ଘର। ହଁ, ଆମେ କୁକୁଡ଼ା ଛୁଆ ନେଇକି ଯାଉଥିଲୁ, ଦେଇକି ଆସିଲୁ ବିକିକି ସବୁ ରାଜନଗର, ତାଳଚୁଆ, ଏପଟ ଆମର ପଟ୍ଟାମୁଣ୍ଡାଇ ଏସବୁ ଦେଇକି ଫେରୁଥିଲୁ। ଆମର ଯେଉଁ ଉତ୍ତରରୁ ପୋଲ ଏପଟେ ଆମର ହେଉଛି ଖରାଖାଇ।
ସାତଭାୟା ସେଠି।
ସାତଭାୟା, ସେ ସାତଭାୟାରୁ ମଝିଆମଝି ପୋଲ ଅଛି। ସେ ପୋଲ ମଝିଆମଝିରେ ଫାଙ୍କା ଜାଗା, ନିଛାଟିଆ ଜାଗା, ନିଛାଟିଆ ଜାଗାରେ ସେ ତିନିଟା ଲୋକ, ତିନି ଜଣ ଯୁବକ ଆସିକି ବାଇକ୍ରେ ମୋର ଘେରିଲେ। ଘେରିଲା ପରେ ତାପରେ ବନ୍ଧୁକ ଦେଖେଇକି କହିଲେ ସାଇଡ଼୍ କର ଡ୍ରାଇଭରକୁ।
ମହାକାଳପଡ଼ାରୁ ଜନ୍ମଞ୍ଜୟ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍
ସେ ସାଇଡ଼୍ କଲା।